ରାଉରକେଲା ସହରର ବିଭିନ୍ନ ମନ୍ଦିରରେ ଆଜି ଭକ୍ତଙ୍କର ଭିଡ ଜମିଛି। ମନ୍ଦିରରେ ଦେବାଦେବୀଙ୍କୁ ଦର୍ଶନ ଏବଂ ପୂଜାର୍ଚ୍ଚନା କରି ନୂଆ ବର୍ଷକୁ ସମସ୍ତେ ସ୍ୱାଗତ ପାଇଁ ଆଜି ଭିଡ ଜମିଛି। ରାଉରକେଲା ସହରର ହନୁମାନ ବାଟିକା ପରିସରରେ ମଧ୍ୟ ଭକ୍ତଙ୍କର ଭିଡ ପରିଲକ୍ଷିତ ହୋଇଥିଲା। ଭକ୍ତମାନେ ଦେବାଦେବୀଙ୍କୁ ଦର୍ଶନ ଏବଂ ପୂଜାର୍ଚ୍ଚନା କରିଛନ୍ତି। ସେଠାରୁ ଆଜି ସବୁଠି ଭକ୍ତଙ୍କର ପ୍ରବଳ ଭିଡ଼। ପ୍ରତ୍ୟେକ ମନ୍ଦିରରେ ଶ୍ରଦ୍ଧାଳୁ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଅଧିକ ଆମେ ଆଲୋଚନା କରିବା। ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲା ହନୁମାନ ବାଟିକାରୁ ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ଆପଣଙ୍କୁ ତ ପ୍ରଥମେ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। କେମିତି ଦେଖୁଛନ୍ତି ପରିବେଶ? ସମସ୍ତଙ୍କ ଭିତରେ କେତେ ଉତ୍ସାହ ନୂଆବର୍ଷକୁ ନେଇକି?
ନିଶ୍ଚିତ ଭାବରେ ସୋନାଲି, ଆପଣଙ୍କୁ ମଧ୍ୟ ନବବର୍ଷର ଅଭିନନ୍ଦନ। ଏବଂ ଆମେ ଯଦି କହିବା ତାହେଲେ ରାଉରକେଲା ସହରର ବିଭିନ୍ନ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି, କାରଣ ନୂଆ ବର୍ଷକୁ ସେମାନେ ସ୍ୱାଗତ କରିବା ସହିତ ଦେବାଦେବୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା, ଦର୍ଶନ କରିବା ପାଇଁ ଆସିଛନ୍ତି। ଆମେ ଯଦି ସିଧାସଳଖ ଦେଖିବା ତାହେଲେ ଇଏ ହେଉଛି ହନୁମାନ ବାଟିକା ଏବଂ ହନୁମାନ ବାଟିକା ପରିସରରେ ବର୍ତ୍ତମାନ ଭକ୍ତମାନଙ୍କର ଭିଡ଼ ଆରମ୍ଭ ହେଇଛି। ଧୀରେ ଧୀରେ ଭିଡ଼ ବଢ଼ିବ, କାରଣ ମନ୍ଦିର ହନୁମାନ ବାଟିକା ପରିସରରେ ଯେଉଁ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ଅଛି ସେଠି ସେମାନେ ମାଆଙ୍କ ଦର୍ଶନ କରୁଛନ୍ତି। ଏଠି ଆପଣଙ୍କର ଜଗନ୍ନାଥ କଥା କୁହନ୍ତୁ, ହନୁମାନଙ୍କ କଥା କୁହନ୍ତୁ, ମା ବୈଷ୍ଣବ ଦେବୀ କୁହନ୍ତୁ, ଯେଉଁ ବିଭିନ୍ନ ମନ୍ଦିର ଅଛି ସବୁ ମନ୍ଦିରରେ ଭକ୍ତଙ୍କର ଭିଡ଼ ଲାଗିଛି, ପୂଜାର୍ଚ୍ଚନା କରୁଛନ୍ତି, ଦର୍ଶନ କରୁଛନ୍ତି। ଆଜ୍ଞା, ଆପଣ ଆସିଛନ୍ତି ମନ୍ଦିରକୁ, କ'ଣ କହିବେ?
ସମସ୍ତଙ୍କୁ ପ୍ରଥମେ ଜୟ ଜଗନ୍ନାଥ। ଇଂରାଜୀ ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ମନ୍ଦିରରେ ତ ସକାଳୁ ସମସ୍ତେ ପୂଜା କରିବାକୁ ଆସୁଛନ୍ତି, କିନ୍ତୁ ଯେମିତି ଆମେ ଇଂରାଜୀ ନବବର୍ଷକୁ ପାଳନ କରୁଛେ ସେମିତି ଓଡ଼ିଆ ନବବର୍ଷକୁ ବି ଆମେ ସେମିତି ଶ୍ରଦ୍ଧାର ସହିତ ଖୁସିର ସହିତ ପାଳନ କରିବା କଥା। ଏଇଟା ସମସ୍ତଙ୍କୁ ମୋର ଅନୁରୋଧ। ଆଉ ଏ ବର୍ଷଟା ସମସ୍ତଙ୍କ ପାଇଁ, ଭାରତ ବର୍ଷ ଆଉ ପୃଥିବୀ ପାଇଁ ଆଉ ଓଡ଼ିଶା ପାଇଁ, ସମସ୍ତଙ୍କ ପାଇଁ ସୁଖମୟ ହଉ। ଜୟ ଜଗନ୍ନାଥ।
ଦେଖନ୍ତୁ, ଆପଣ ମଧ୍ୟ ଆସିଛନ୍ତି ଦର୍ଶନ କରିବା ପାଇଁ, ପୂଜାର୍ଚ୍ଚନା କରିବା ପାଇଁ।
ଆଜ୍ଞା।
କ'ଣ କହିବେ?
ନାଇଁ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣେଇବି। ଆଉ ନବବର୍ଷର ଆରମ୍ଭ ଆମେ ସବୁବେଳେ ସାଧାରଣତଃ ଆମର ଭାରତୀୟ ସଭ୍ୟତାରେ ଆମେ ମନ୍ଦିରରୁ ଆରମ୍ଭ କରୁ, ତ ଆମେ ବି ସେଇଥିପାଇଁ ପରିବାର ବର୍ଗ ସହିତ ଆସିଛୁ। ଆଉ ସମସ୍ତଙ୍କୁ ମୁଁ ଶୁଭକାମନା ଦେବି ଆଉ କହିବି ଯେ ନବବର୍ଷ ସମସ୍ତଙ୍କ ପାଇଁ ଶୁଭ ହଉ ଆଉ ଆନନ୍ଦମୟ ହଉ।
ମ୍ୟାଡ଼ାମ୍, ଆପଣ ମଧ୍ୟ ଆସିଛନ୍ତି ପୂଜାର୍ଚ୍ଚନା କରିବା ପାଇଁ, ଦର୍ଶନ କରିବା ପାଇଁ, କ'ଣ କହିବେ?
ହାପି ନ୍ୟୁ ଇୟର୍ କହିବି ସମସ୍ତଙ୍କୁ। ସମସ୍ତେ ଭଲରେ ସମସ୍ତେ ରହନ୍ତୁ, ଖୁସିରେ ରୁହନ୍ତୁ।
ପୂଜା କଲେଣି?
ହଁ, ପୂଜା।
ବିଶ୍ୱାସ ରହିଛି ନୂଆ ବର୍ଷରେ ଠାକୁରଙ୍କ ପୂଜାର୍ଚ୍ଚନା ଦର୍ଶନ କଲେ?
ଆଉ ଅଛି, ବିଶ୍ୱାସ ଅଛି ସେମିତି। ସେଥିପାଇଁ ମନ୍ଦିରକୁ ସମସ୍ତେ ଯେମିତି ଆସୁଛନ୍ତି, ଆସନ୍ତୁ ଭଲରେ। ଦିନରେ ଯେମିତି ଆର ବର୍ଷ ଯେମିତି ଭଲରେ ଗଲା, ଏ ବର୍ଷଟା ବି ସେମିତି ଭଲରେ କଟୁ। ସମସ୍ତଙ୍କ ଦେହ ପା ଭଲରେ ସମସ୍ତେ ରୁହନ୍ତୁ ଭଲ, ଆଉ ଛୁଆ ପିଲା ସମସ୍ତଙ୍କ ପାଇଁ ପ୍ରାର୍ଥନା କରିକି।
ନିଶ୍ଚିତ ଭାବରେ ସୋଲାନୀ, ଦେଖନ୍ତୁ, ଆମେ ଯଦି କହିବା ରାଉରକେଲା ହନୁମାନ ବାଟିକା ପରିସରରେ ଭକ୍ତମାନଙ୍କର ଭିଡ଼ ଆରମ୍ଭ ହୋଇଗଲାଣି। ଆଉ କିଛି ସମୟ ପରେ ଧୀରେ ଧୀରେ ଭକ୍ତଙ୍କ ଭିଡ଼ ବଢ଼ିବ ଏବଂ ଆପଣଙ୍କର ଏଠି ଯେଉଁ ଭକ୍ତମାନେ ଆସୁଛନ୍ତି, ଏଠି ଆଉ କିଛି ଭକ୍ତ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଆସିଛନ୍ତି ପୂଜା କରିବା ପାଇଁ, କ'ଣ କହିବେ ନୂଆ ବର୍ଷରେ?
ନା, ଏମିତି ତ ନୂଆବର୍ଷରେ ସବୁଥର ଆସୁ ଆମେ, ଆଉ ଠାକୁରଙ୍କ ପାଖରେ ସବୁ ମାଗିବା କଥା ନୂଆବର୍ଷ ଯେମିତିକି ଭଲ ଭଲରେ ହଉ। ଆଉ ଗତ ବର୍ଷ ଯାହା ବି ହେଇଥାଉ, କିନ୍ତୁ ଏଇ ନୂଆ ବର୍ଷରେ ଯେହେତୁ ସବୁ କିଛି ଭଲ ହଉ, ସେଥିପାଇଁ ଭଗବାନଙ୍କ ପାଖରେ ଆଶୀର୍ବାଦ ମାଗିକି ଆସିଛୁ ଆଉ।
ନିଶ୍ଚିତ ଭାବରେ, କାରଣ ଭକ୍ତମାନେ ଆସୁଛନ୍ତି ପୂଜାର୍ଚ୍ଚନା କରିବା ପାଇଁ।
ଧନ୍ୟବାଦ ଅବନୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଆମେ ଅଧିକ ଆଲୋଚନା କରୁଥିଲୁ।